ସମସ୍ତ ମିଡ଼ିଆ ବନ୍ଧୁମାନଙ୍କୁ ଅଭିନନ୍ଦନ ଜଣାଉଛି, ଧନ୍ୟବାଦ ଦେଉଛି। ନିଆଳି କଂଗ୍ରେସ ତରଫରୁ ଆଜି ଯେଉଁଠୁ ପ୍ରେସ୍ ଇସ୍ତାହାର ଏଠି ଆପଣମାନଙ୍କ ଜରିଆରେ ଡକାଯାଇଛି, ନିଆଳିର ଅନେକ କିଛି ଦୁର୍ନୀତିମୂଳକ କାର୍ଯ୍ୟ ଆପଣମାନେ ଜାଣିଥିବେ ଚାଲିଛି। ଆପଣମାନଙ୍କ ଜରିଆରେ ନିଆଳିର ସମସ୍ତ ଜନସାଧାରଣ ନିଆଳିର ଯେଉଁ ଅନ୍ୟାୟ, ଅନୀତି ଆଉ ଦୁର୍ନୀତି ଚାଲିଛି, ଆପଣମାନେ ନିଶ୍ଚିନ୍ତ ରୂପେ ଲୋକଲୋଚନକୁ ଆଣୁଛନ୍ତି। ସେଥିପାଇଁ ଏଠାରେ ଉପସ୍ଥିତ ସମସ୍ତ ମିଡ଼ିଆ ବନ୍ଧୁମାନଙ୍କୁ ମୁଁ ଆନ୍ତରିକତାର ଧନ୍ୟବାଦ ଜଣାଉଛି। ଏବଂ ସମାଜ ପାଇଁ ଆପଣମାନେ ହେଉଛନ୍ତି ଚତୁର୍ଥ ସ୍ତମ୍ଭ ଏବଂ ଆପଣମାନଙ୍କୁ ନିବେଦନ କରୁଛି, ଆଗାମୀ ବର୍ଷ ଆମମାନଙ୍କ ପାଇଁ ଏବଂ ନିଆଳି ମାଟି ପାଇଁ ଏକ ପରୀକ୍ଷାର ବର୍ଷ। ଏହି ବର୍ଷରେ 2022 ମସିହାରେ ଏ ନିଆଳିରୁ କୁଶାସନକୁ ହଟାଇବା ପାଇଁ ନିଶ୍ଚିନ୍ତ ରୂପେ ଆପଣମାନେ ସହାୟକ ହେବେ ଏବଂ ଆପଣମାନଙ୍କ ଉପରେ ମୋର ଏବଂ ଆମ ଦଳ ତରଫରୁ ନିଶ୍ଚିନ୍ତ ରୂପେ ଆଶା ଓ ଭରସା ଅଛି। ତେଣୁକରି ସମସ୍ତଙ୍କୁ ଆଉ ଥରେ ମଧ୍ୟ ଧନ୍ୟବାଦ ଜଣାଉଛି। ଆଜିର ପ୍ରେସ୍ ଇସ୍ତାହାରର ମୁଖ୍ୟ ଲକ୍ଷ୍ୟ ହେଉଛି, ଆପଣ ଜାଣିଥିବେ ନିଆଳି ବ୍ଲକରେ ଯେଉଁ ପ୍ରକାର ଦୁର୍ନୀତି ଚାଲିଛି, ତା'ର ସମସ୍ତ ତଥ୍ୟ ମୁଁ ଆପଣମାନଙ୍କ ପାଖରେ ଉପସ୍ଥାପନ କରିବି ଆଗାମୀ ଦିନରେ। ଏବଂ ଆପଣମାନଙ୍କ ଜରିଆରେ ଜଣାଇ ଦେବା ପାଇଁ ଚାହେଁ, ନିଆଳିରେ ପ୍ରତି ସପ୍ତାହ ରବିବାର ଦିନ, ପ୍ରତି ସପ୍ତାହ ରବି, ପ୍ରତି ମାସର ରବିବାର ଦିନ ଏଇଠାରେ ଆପଣମାନଙ୍କ ଜରିଆରେ ନିଆଳିର ମାନ୍ୟବର ବିଧାୟକ ଏବଂ ନିଆଳିର ବିଡ଼ିଓ, ନିଆଳିର ଶାସନକଳ ଦୀର୍ଘ ଦିନ ଧରି ଯାହା ହାତରେ ଚାଲିଛି, ସେମାନଙ୍କର କିପରି ଭାବରେ ଦୁର୍ନୀତି କରିଛନ୍ତି ଏବଂ ନିଆଳି ମାଟିକୁ ଲୁଟିଛନ୍ତି, ଆପଣମାନଙ୍କୁ ନିବେଦନ କରିବି। ପ୍ରତି ରବିବାର ଏଇ ଜାଗାରେ ଆପଣମାନଙ୍କ ଜରିଆରେ ମୁଁ ନିଆଳି ଜନସାଧାରଣଙ୍କୁ ଜଣାଇ ଦେବାକୁ ଚାହେଁ। ଦୀର୍ଘ ଦିନ ପରେ କଂଗ୍ରେସ ଦଳ ଆଜି ଆପଣମାନଙ୍କ ପାଖକୁ ଆସିଛି ଏବଂ ନିଆଳି ଜନସାଧାରଣଙ୍କ ପାଖରେ ଦୀର୍ଘ ଦିନ ଧରି ଥିଲା। 2017 ମସିହା ସାଧାରଣ ନିର୍ବାଚନରେ ଏ ନିଆଳି ଅଞ୍ଚଳର ସମସ୍ତ ଜନସାଧାରଣଙ୍କର ସାହାଯ୍ୟ, ସହାନୁଭୂତି ଏବଂ ଭଲ ପାଇବା ଆଜି ପର୍ଯ୍ୟନ୍ତ ଆମେ ଭୁଲି ପାରୁନାହୁଁ। ତେଣୁ 2017 ମସିହାରେ କଂଗ୍ରେସ ଦଳ ଯେଉଁ ସଂଘର୍ଷ କରିଥିଲା ଏ ନିଆଳି ମାଟିରେ ସାଧାରଣ ଜନତାଙ୍କ ପାଇଁ, 2022 ମସିହାରେ ବି ସେ ସଂଘର୍ଷ ଜାରି ରଖିବ। କଂଗ୍ରେସ ସବୁବେଳେ ଖଟିଖିଆ, ଗରିବ, ଚାଷୀ, ମୂଲିଆ ଏବଂ ଗରିବ ଶ୍ରେଣୀର ଲୋକମାନଙ୍କ ସହିତ ଅଛି। ତେଣୁ ଏ ସାଧାରଣ ଜନତାଙ୍କ ଉପରେ ଯେଉଁ ଅନ୍ୟାୟ ଦୁର୍ନୀତି ହେଇଛି ଏବଂ ଏ ଦୁର୍ନୀତିଗ୍ରସ୍ତ ବିଜେଡ଼ି ସରକାର ଏବଂ ବିଜେଡ଼ି ଯେଉଁ ମାନ୍ୟବର ବିଧାୟକ ଅଛନ୍ତି, ଯେଉଁ ଦୁର୍ନୀତିଗ୍ରସ୍ତ ବିଧାୟକ, ତାଙ୍କ ବିରୁଦ୍ଧରେ ଆଜିଠାରୁ ନିର୍ବାଚନ ପର୍ଯ୍ୟନ୍ତ, ପଞ୍ଚାୟତ ନିର୍ବାଚନ ପର୍ଯ୍ୟନ୍ତ ପ୍ରତି ସପ୍ତାହରେ ଆପଣମାନଙ୍କୁ ତାଙ୍କ ବିଷୟରେ ଏବଂ ଏ ଯେଉଁ ନିଆଳିର ଶାସନ କଳ ଅଛି ତା ବିଷୟରେ ଆପଣମାନଙ୍କୁ ଆମେମାନେ ଜଣାଇବୁ ଏବଂ ଆପଣମାନଙ୍କ ଜରିଆରେ ସାଧାରଣ ଜନତା କିପରି ଭାବରେ ଜାଣିପାରିବେ ନିଆଳି ମାଟିରେ କିପରି ଭାବରେ ଦୁର୍ନୀତି ଚାଲିଛି, ମୁଁ ନିଶ୍ଚିନ୍ତ ରୂପେ ଆପଣମାନଙ୍କ ପାଖରେ ଆଶା କରୁଛି। ଆଜି ପ୍ରେସ୍ ଇସ୍ତାହାରଟା ହେଉଛି 5T ନିର୍ଦ୍ଦେଶକୁ ଖୋଲା ଉଲ୍ଲଂଘନ କଲେ ନିଆଳି ବିଡ଼ିଓ। ଆପଣମାନେ ଜାଣିଥିବେ, ଯେତେବେଳେ ନିଆଳି କଂଗ୍ରେସ କୌଣସି ପ୍ରେସ୍ ଇସ୍ତାହାର କରେ କିମ୍ବା ନିଆଳି କଂଗ୍ରେସ କେତେବେଳେ ରାଜରାସ୍ତାକୁ ଆସେ, ସବୁବେଳେ ତଥ୍ୟଭିତ୍ତିକ ଜିନିଷ ନେଇକରି ଆପଣମାନଙ୍କ ପାଖକୁ ଆସେ। କିନ୍ତୁ ଅନେକ ରାଜନୈତିକ ବ୍ୟକ୍ତି ନିଆଳି ମାଟିରେ ଅଛନ୍ତି, ସେମାନଙ୍କ ପାଖରେ କୌଣସି ତଥ୍ୟ ଉପସ୍ଥାପନ କରିବା ପାଇଁ ନଥାଏ, କିନ୍ତୁ ନିଜକୁ ବାବା ନେବା ପାଇଁ ଏବଂ ନିଆଳିର ଜନସାଧାରଣଙ୍କୁ ଭୁଆଁ ବୁଲାଇବା ପାଇଁ ଆପଣମାନଙ୍କ ଜରିଆରେ ସେ ଅନେକ କିଛି ଭାଷଣ ଦିଅନ୍ତି। କିନ୍ତୁ ଆପଣମାନେ ଜାଣିଥିବେ, ପୂର୍ବରୁ ହେଉ ଆଗାମୀ ଦିନରେ ହେଉ, ଯେତେବେଳେ ବି କଂଗ୍ରେସ ତା'ର ରାଜରାସ୍ତାକୁ ଆସିଛି, ଆପଣଙ୍କର ବିଗତ ଦିନରେ ରାସନ କାର୍ଡ଼ର ଦୁର୍ନୀତି ହେଉ କିମ୍ବା ଯେକୌଣସି ସମସ୍ୟା ଆପଣମାନେ ଦେଖିବେ, ତଥ୍ୟଭିତ୍ତିକ ଜିନିଷକୁ ନେଇ କଂଗ୍ରେସ ଆପଣମାନଙ୍କ ଜରିଆରେ ସାଧାରଣ ଜନତାଙ୍କ ପାଖକୁ ଆସିଛି। ଆଜି ଏକ ତଥ୍ୟଭିତ୍ତିକ ଜିନିଷ ଆପଣମାନଙ୍କୁ କହିବା ପାଇଁ ମୁଁ ଚାହୁଁଛି। 5Tର ନିର୍ଦ୍ଦେଶକୁ ଯେଉଁ ଏଠିର ଯେଉଁ ବିଡ଼ିଓ ଅଛନ୍ତି, ଯେଉଁ ଖୋଲା ଉଲ୍ଲଂଘନ କରିଛନ୍ତି, ଆପଣମାନଙ୍କୁ ଜଣାଇ ଦେବା ପାଇଁ ଚାହୁଁଛି। ଓଡ଼ିଶା ସରକାର ଯେତେବେଳେ 5Tର ସ୍ୱଚ୍ଛତା ଆଣିବା ପାଇଁ 26/2/2020 ମସିହାରେ ଓଡ଼ିଶା ସରକାର ଏକ ଚିଠି କରିଥିଲେ ସମସ୍ତ ଜିଲ୍ଲାପାଳମାନଙ୍କୁ, ମଧୁବାବୁ ପେନ୍ସନ୍ ଯୋଜନା ହେଉ କିମ୍ବା ଇନ୍ଦିରା ଗାନ୍ଧୀ ପେନ୍ସନ୍ ଯୋଜନା ହେଉ, ତା ମଧ୍ୟରେ ସ୍ୱଚ୍ଛତା ଆଣିବା ପାଇଁ ଅନଲାଇନରେ ଯେଉଁ ବାର୍ଦ୍ଧକ୍ୟ ମାନେ ଯେଉଁମାନଙ୍କୁ ବୟସ ହେଇଯାଇଛି, ସେମାନେ ଅନଲାଇନରେ ଆପ୍ଲାଏ କରିବେ ଏବଂ ସେମାନଙ୍କୁ 5Tର ଅଣ୍ଡରରେ ନିଆଗଲା ଏବଂ ସ୍ୱଚ୍ଛତା ଆଣିବା ପାଇଁ, ଭତ୍ତା କାର୍ଯ୍ୟକ୍ରମରେ ପ୍ରକୃତ ହିତାଧିକାରୀ ପାଇବା ପାଇଁ 5T ଯୋଜନା କଲେ ଓଡ଼ିଶା ସରକାର। ପ୍ରଥମ ଚିଠି ଓଡ଼ିଶା ସରକାର 26/2/2020 ମସିହାରେ ଦେଲେ ସମସ୍ତ ଜିଲ୍ଲାପାଳମାନଙ୍କୁ। କିନ୍ତୁ ତାହା ଯେତେବେଳେ ଅବମାନନା କରାଗଲା, ପୁନର୍ବାର ଅବସ୍ଥାରେ ଆଉ ଥରେ ଚିଠି ଦେଲେ 12/6/2020ରେ। 12/6/2020ରେ ଚିଠି ଦେଲା ପରେ ତାହା ବି କାର୍ଯ୍ୟକ୍ଷମ ହେଲା ନାହିଁ। ପୁନର୍ବାର 15/7/2021 ମସିହାରେ ଆଉ ଗୋଟିଏ ଚିଠି ସରକାର ପ୍ରଦାନ କଲେ ସମସ୍ତ ଜିଲ୍ଲାପାଳମାନଙ୍କୁ ଏବଂ ତୁରନ୍ତ ନିର୍ଦ୍ଦେଶ ଦେଲେ, ବିଧବା ଭତ୍ତା ଆଉ ବାର୍ଦ୍ଧକ୍ୟ ଭତ୍ତା, ମଧୁବାବୁ ପେନସନ ଯୋଜନା ହେଉ କି ଇନ୍ଦିରା ଗାନ୍ଧୀ ପେନସନ ଯୋଜନା ହେଉ, ଯେଉଁ ଆଜି ମାନେ ବଳକା ଭାବରେ ଅଛି, ସାଧାରଣ ଜନତା କିପରି ଭାବରେ ଅନଲାଇନରେ ଆପ୍ଲାଏ କରି ତାକୁ ପାଇବେ, ସେଥିପାଇଁ ସେମାନେ ସରକାର ଚିଠି କଲେ। କିନ୍ତୁ ଏ ନିଆଳିର ବିଡ଼ିଓ 5Tର ନିର୍ଦ୍ଦେଶକୁ ଫୁ କରି 250ରୁ ଅଧିକ ହିତାଧିକାରୀ ଯେଉଁମାନେ ଅନଲାଇନରେ ଆପ୍ଲାଏ କରିଛନ୍ତି, ଆମେ ପ୍ରମାଣ ଭିତ୍ତିକ ଆପଣମାନଙ୍କୁ ଦେବୁ, ପ୍ରତି ପଞ୍ଚାୟତର 250ରୁ ଅଧିକ। ଆପଣମାନେ ଏଠି ଦେଖିବେ, ଗୋଟେ ଗୋଟେ ବାର୍ଦ୍ଧକ୍ୟ ଭତ୍ତା ଆଉ ବିଧବା ଭତ୍ତା ଅଛି 85 ଇୟର୍ସ। ଯେଉଁ 85 ଇୟର୍ସ ବ୍ୟକ୍ତି ଜଣକ ଅଛନ୍ତି, ନିଜେ ବିଧାୟକଙ୍କ ଗ୍ରାମ ପଞ୍ଚାୟତରୁ ଅଛନ୍ତି, ଏରଞ୍ଚ ଗ୍ରାମ ପଞ୍ଚାୟତ। ମାନ୍ୟବର ବିଧାୟକ ଏଠି ଜବାବ ଦେଇପାରିବେ, ଯଦି ଏରଞ୍ଚ ଗ୍ରାମ ପଞ୍ଚାୟତ, ନିଜ ମାଟିର ଗ୍ରାମ ପଞ୍ଚାୟତରୁ ଜଣେ 85 ବର୍ଷର ବୃଦ୍ଧ ଆଜି ଭତ୍ତା ନ ପାଇପାରୁଛି, ତାହେଲେ ନିଆଳିରେ, ନିଆଳି ବ୍ଲକ ହଉ, ନିଆଳି ନିର୍ବାଚନ ମଣ୍ଡଳୀରେ କିପରି ଭାବରେ ଶାସନ ଚାଲିଛି? ତଥ୍ୟଭିତ୍ତିକ ଜିନିଷ ଆମେ ଆପଣମାନଙ୍କୁ ଦେବା ପାଇଁ ଚାହୁଁଛୁ। ନିଆଳି ନିର୍ବାଚନ ମଣ୍ଡଳୀର ସମସ୍ତ ଗ୍ରାମ ପଞ୍ଚାୟତର ଭତ୍ତାରେ ଦୁର୍ନୀତି ହେଇଛି। ନିଆଳି ବ୍ଲକରେ ସ୍ପେସିଫିକ୍ ଆପଣମାନେ ଦେଖିବେ, 250ରୁ ଅଧିକ ହିତାଧିକାରୀ ସେମାନେ ଯୋଗ୍ୟ ବିବେଚନା ହେଉଥିଲେ ମଧ୍ୟ ବିଡ଼ିଓ ମହୋଦୟ ଅନଲାଇନରେ ଭତ୍ତା ନ କରି ଟାଳଟୁଳ ନୀତି ଅବଲମ୍ବନ କରି କିଛି ବିଜେଡ଼ିର ମୁଷ୍ଟିମେୟ ଦଣ୍ଡିଆମାନଙ୍କୁ ଧରି ସେ ତାଙ୍କର ଭତ୍ତାକୁ ଆଜି ପର୍ଯ୍ୟନ୍ତ ଆତ୍ମସାତ କରୁଛନ୍ତି। ଆପଣମାନେ ଜାଣିବେ, ଯେତେବେଳେ ଶେଷ ଚିଠି ଯେତେବେଳେ ଏଠି ଓଡ଼ିଶା ସରକାର ସମସ୍ତ କଲେକ୍ଟରଙ୍କୁ ଦେଲେ କି ଆପଣ ଭତ୍ତାକୁ ତୁରନ୍ତ ଅନଲାଇନରେ ଯେଉଁ ଆପ୍ଲାଏ କରାଯାଉଛି ତାକୁ କରନ୍ତୁ। ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ଆଜି କଟକ ଜିଲ୍ଲାରେ 7320ଟି ଯେଉଁ ବୃଦ୍ଧାବୃଦ୍ଧି ମୃତ୍ୟୁବରଣ କରିଛନ୍ତି, 7320 ଭତ୍ତା ଆଜି ଆମର ଅଛି। ଅନଲାଇନରେ ଆପ୍ଲାଏ କରାଯାଇଛି 4880ଟି ଭତ୍ତା କଟକ ଜିଲ୍ଲାରେ, କିନ୍ତୁ ଆଜି ପର୍ଯ୍ୟନ୍ତ ଅନଲାଇନରେ ଆପ୍ଲାଏ କରିଥିବା ହିତାଧିକାରୀମାନଙ୍କୁ ଭତ୍ତା ପ୍ରଦାନ କରାଯାଉ ନାହିଁ। ଏହାର କାରଣ କ'ଣ, ବିଡ଼ିଓ ମହୋଦୟ ନିଶ୍ଚିନ୍ତ ରୂପେ କହିବେ। ଏବଂ ଓଡ଼ିଶା ସରକାର ଯେଉଁ ସୁଶାସନ କରୁଛନ୍ତି, ନବୀନ ପଟ୍ଟନାୟକ ଯେଉଁ ଡିଣ୍ଡିମ ମାରୁଛନ୍ତି, ଏଠିକାର ବିଧାୟକ ମାନ୍ୟବର ବିଧାୟକ ପ୍ରମୋଦ ମଲ୍ଲିକ ଯେଉଁ ଡିଣ୍ଡିମ ମାରୁଛନ୍ତି, ଏକ ସ୍ୱଚ୍ଛ ନିର୍ମଳ ଶାସନ ଏ ନିଆଳି ମାଟିରେ କରୁଛନ୍ତି, ଏହାର ଜବାବ ନିଶ୍ଚିନ୍ତ ରୂପେ ଏଇ ଆପଣମାନଙ୍କ ଜରିଆରେ ନିଆଳି ଜନସାଧାରଣଙ୍କୁ ଜଣାଇବା ପାଇଁ ମୁଁ ନିଶ୍ଚିନ୍ତ ତାଙ୍କୁ ଅନୁରୋଧ କରୁଛି। ଆପଣମାନେ ମଧୁବାବୁ ପେନସନ ଯୋଜନା ହଉ, ଇନ୍ଦିରା ଗାନ୍ଧୀ ପେନସନ ଯୋଜନା ହଉ, ଇନ୍ଦିରା ଗାନ୍ଧୀ ପେନସନ ଯୋଜନା ବାବଦରେ ମୁଁ ଆପଣମାନଙ୍କୁ କହିବାକୁ ଚାହେଁ, କଟକ ଜିଲ୍ଲାରେ 8352ଟି ପଦବୀ ଆଜି ଖାଲି ପଡ଼ିଛି, କିନ୍ତୁ ମାତ୍ର ଅନଲାଇନରେ 777 ଜଣ ଆପ୍ଲାଏ କରିଥିଲେ ମଧ୍ୟ ସୁଦ୍ଧା ଆଜି 777 ଜଣଙ୍କୁ ଆଜି ଭତ୍ତା ମିଳୁନାହିଁ। ଏହି ମଧୁବାବୁ ପେନସନ ଯୋଜନା ଆଉ ଇନ୍ଦିରା ଗାନ୍ଧୀ ପେନସନ ଯୋଜନା ମଧ୍ୟରେ ନିଆଳି ବ୍ଲକରେ 250ରୁ ଉର୍ଦ୍ଧ୍ୱ ବୃଦ୍ଧାବୃଦ୍ଧି ଆପ୍ଲାଏ କରିଥିଲେ ମଧ୍ୟ ଅନଲାଇନରେ ସେହିପରି ଭାବରେ ପଡ଼ି ରହିଛି। ଅଫଲାଇନରେ ଯେଉଁମାନେ ବିଜେଡ଼ି ଦଳରେ ଦଣ୍ଡିଆ ପରି କାମ କରୁଛନ୍ତି, ଯେଉଁମାନେ ପ୍ରମୋଦ ମଲ୍ଲିକଙ୍କର ବୋଲ ମାନୁଛନ୍ତି, ଯେଉଁମାନେ ବିଜେଡ଼ି ଦଳର ସକ୍ରିୟ କର୍ମୀ, ସେଇମାନଙ୍କର ବାପା ମାଆଙ୍କୁ 60 ବର୍ଷ ନହେଲେ ବି ମଧ୍ୟ 50 ବର୍ଷରେ ଭତ୍ତା ପ୍ରଦାନ କରାଯାଇଛି। ତାର ପ୍ରମାଣ ମଧ୍ୟ ଆମ ପାଖରେ ଅଛି। ଆଗାମୀ ଦିନ ନିଶ୍ଚିନ୍ତ ରୂପେ ଆମେ ଆପଣମାନଙ୍କୁ ଦେବୁ। ତେଣୁ ମୁଁ ନିବେଦନ କରିବାକୁ ଚାହେଁ ଆପଣମାନଙ୍କ ଜରିଆରେ, ଯଦି ଆପଣମାନେ ଚତୁର୍ଥ ସ୍ତମ୍ଭ ନିଆଳି ମାଟି ପାଇଁ ଅଛନ୍ତି, ନିଆଳି ଜନସାଧାରଣଙ୍କ ପାଇଁ ବିନା ମୂଲ୍ୟରେ ଆପଣମାନେ ନିଜର ସମୟକୁ ଅତିବାହିତ କରୁଛନ୍ତି, ନିଆଳିରେ ଏକ ସ୍ୱେଚ୍ଛାସେବୀ ଭାବରେ ଆପଣମାନେ ଚତୁର୍ଥ ସ୍ତମ୍ଭ କାମ କରୁଛନ୍ତି, ତାହେଲେ ଏ ସମ୍ବାଦ ଆପଣମାନଙ୍କ ଜରିଆରେ ନିଆଳିର ପ୍ରତ୍ୟେକ ପରିବାରରେ ପହଞ୍ଚିବାର ଆବଶ୍ୟକତା ଅଛି। ଏବଂ ପ୍ରମୋଦ ମଲ୍ଲିକ ଯେଉଁ ନିଆଳିରେ ଡିଣ୍ଡିମ ପିଟୁଛନ୍ତି ଏବଂ କର୍ମୀ ସମ୍ମିଳନୀ କରୁଛନ୍ତି, ନିଜର କର୍ମୀକୁ ଡାକି ଷ୍ଟେଜରେ ଠିଆ କରି, ତାଙ୍କ ପୁଅମାନଙ୍କୁ ଷ୍ଟେଜରେ ଠିଆ କରି କହୁଛନ୍ତି, ଅମକ ପଶିଲା ବିଜେପି ବିଜେଡ଼ିରେ, ଯଦି ଅମକ ଆଜି ମିଶିଗଲେ 100 ଜଣ, ଆଜି 50 ଜଣ ମିଶିଗଲେ। ଆଜି କହୁଛି, ମୋ ନିଜର ଗ୍ରାମ ପଞ୍ଚାୟତ ତିଉଡ଼ି ଗ୍ରାମ ପଞ୍ଚାୟତରେ ଆଜି କର୍ମୀ ସମ୍ମିଳନୀ ହେଉଥିଲା। କାଲି ଖୋଲାଖୋଲି ଭାବରେ ପ୍ରେସ୍ ମିଟ୍ କରିକିରି ବିଧାୟକ କହିପାରିବେ କି, ଯେଉଁମାନେ ଆଜି ଏଠି ମିଶିଛନ୍ତି ସେ କେଉଁ ଦଳର ବ୍ୟକ୍ତି ଥିଲେ? ଯଦି ଜଣେ ବାପା ବିଜେଡ଼ିରେ ଅଛି, ତା ପୁଅକୁ ଡାକି ଷ୍ଟେଜରେ କୁହାହବ ରାମ ମଲ୍ଲିକ ଆଜି ମିଶିଲା ବିଜେଡ଼ିରେ, ସେଥିରେ ଆମର କିଛି କହିବାର ନାହିଁ। ଯଦି 2017ର କଥା ଆପଣଙ୍କର ମନେ ଥିବ, ଆପଣମାନେ ଜାଣିଥିବେ, ଏ କଂଗ୍ରେସ ଦଳ ବି କହିଥିଲା 18ଟି ନୋମିନି ନେବ ବୋଲି। ଦୁର୍ଭାଗ୍ୟବଶତଃ ପାଖକୁ ପାଖକୁ ଯାଇ ଆମେ ଖସି ଯାଇଛୁ। ପୁନର୍ବାର ଆମେ ମନେ ପକାଇ ଦେବାକୁ ଚାହୁଁ, ସେଇ କଂଗ୍ରେସ ଦଳ ଅଛି, ସେଇ କଂଗ୍ରେସ ପରିବାର ଅଛି, ସେଇ ଆମେମାନେ ଅଛୁ। ଆଉ ଦେଖେଇଦେବୁ 2022 ମସିହାରେ ନିଆଳିର ସ୍ୱାର୍ଥ ସ୍ୱାଭିମାନ ପାଇଁ, ନିଆଳି ମାଟିର ଇଜ୍ଜତ ପାଇଁ, ନିଆଳିର ସାଧାରଣ ଜନତାଙ୍କ ପାଇଁ ଆକ୍ଚୁଆଲି କିଏ କେଉଁ ଦଳ ରହିବା ଆବଶ୍ୟକତା ଅଛି, 2022 ମସିହାରେ ନିଶ୍ଚିନ୍ତ ରୂପେ ଆମେ ଦେଖେଇଦେବୁ। ତେଣୁ ମୁଁ ନିବେଦନ କରିବି, ଯଦି ବିଧାୟକ କିଛି ଦୁର୍ନୀତି କରିନାହାନ୍ତି, ଏତେ ତରତର ହେବା ଆବଶ୍ୟକ କ'ଣ ଅଛି? କ'ଣ ପାଇଁ ଆବଶ୍ୟକତା ହେବାର ଅଛି ଏତେ ତରତର ହେବାର? ନିର୍ବାଚନ ବହୁତ ଦିନ ଅଛି। ଯଦି ତାଙ୍କୁ ଡର ନଥାନ୍ତା, ତମେ ତ ଦୀର୍ଘ ଦିନ ଧରି ବିଧାୟକ ଅଛ, ତମର ଚେୟାରମ୍ୟାନ୍ ତ ଅଛନ୍ତି, ପ୍ରତି ପଞ୍ଚାୟତରେ ସରପଞ୍ଚ ମଧ୍ୟ ଅଛନ୍ତି, କଂଗ୍ରେସ ଦଳର କିଛି ସରପଞ୍ଚ ମଧ୍ୟ ଆପଣ ନେଇଛନ୍ତି, ତାହେଲେ ସବୁ ପଞ୍ଚାୟତରେ ତ ଆପଣଙ୍କର ସଂଗଠନ ସୁଦୃଢ଼ ଅଛି। ଏତେ ବ୍ୟସ୍ତିବ୍ୟସ୍ତ ହେଇ ବାପା ଥିବା ବିଜେଡ଼ି ଲୋକକୁ ଷ୍ଟେଜକୁ ସଭାକୁ ଡାକି ପୁଅ ବେକରେ ଫୁଲମାଳ ପକାଇବା ଅପେକ୍ଷା ମୁଁ ଭାବୁଛି ଆପଣ ନିଶ୍ଚିନ୍ତ ଡରି ଯାଇଛନ୍ତି। ବିଧାୟକ ମହୋଦୟ, ଡରିବାର ଆବଶ୍ୟକତା ନାହିଁ। ଆପଣ ଯଦି ଭଲ କାମ କରିଛନ୍ତି, ନିଆଳି ମାଟି ପାଇଁ ଆପଣ ଅଛନ୍ତି, ନିଆଳି ଜନସାଧାରଣଙ୍କର ପ୍ରକୃତରେ ସେବା କରିଛନ୍ତି, ତାହେଲେ ଆପଣଙ୍କର ଏତେ ପରିଶ୍ରମ କରିବାର ଆବଶ୍ୟକତା ନାହିଁ କିମ୍ବା କର୍ମୀ ସମ୍ମିଳନୀ ଏତେ କରିବାର ଆବଶ୍ୟକତା ନାହିଁ। ଆଜି ଯେଉଁ ଜାଗାରେ ଆପଣ କର୍ମୀ ସମ୍ମିଳନୀ କରିଛନ୍ତି, ଖୁବ୍ ଉତ୍ସାହ ଥିବେ ମନେ ହେଉଛି। ମୁଁ ବି ଆପଣଙ୍କୁ ଆଜି ଖୋଲା ଖୋଲା ଚ୍ୟାଲେଞ୍ଜ ଦେଉଛି, ଯଦି ସେ ପଞ୍ଚାୟତରେ ଆପଣ ସରପଞ୍ଚ ନୋମିନି ଦୁଇଟା ନେଇ ଆସିବେ, ତା ପରଦିନ 2022 ମସିହା ଯେଉଁଦିନ ପଞ୍ଚାୟତ ନିର୍ବାଚନର ଫଳାଫଳ ବାହାରିବ, ତା ପରଦିନ ଆଲୋକ ଲେଙ୍କା ସନ୍ନ୍ୟାସ ନେଇଯିବ ରାଜନୀତିରୁ। ଯଦି ସେଇ ପଞ୍ଚାୟତ, ଯେଉଁ ପଞ୍ଚାୟତରେ ଆଜି କହିଛନ୍ତି ଶହ ଶହ ଲୋକ ମିଶିଗଲେ ବିଜେଡ଼ିରେ, ସେଇ ପଞ୍ଚାୟତରେ ଯଦି ପଞ୍ଚାୟତ ନିର୍ବାଚନ ପରେ ସେଇ ପଞ୍ଚାୟତରେ ସରପଞ୍ଚ, ନୋମିନି, ୱାର୍ଡ ମେମ୍ବର, ମୁଁ ଆପଣଙ୍କୁ ଆଜି ଖୋଲା ମଇଦାନରେ ଆପଣଙ୍କ ଜରିଆରେ ଜଣାଇ ଦେବାକୁ ଚାହେଁ, ଯଦି ସେଇ ପଞ୍ଚାୟତରୁ ସରପଞ୍ଚ ନୋମିନି ଜିତେଇ ଦେବେ ବିଧାୟକ ମହୋଦୟ, ତାହେଲେ ମୁଁ ରାଜନୀତିରୁ ସନ୍ନ୍ୟାସ ନେବି କିମ୍ବା ତାଙ୍କ ଦଳରେ ମୁଁ ଯୋଗଦାନ କରିଦେବି। ଆପଣଙ୍କୁ ମନେ ପକାଇ ଦେବାକୁ ଚାହୁଁଛି, 2017 ମସିହାରେ ଆପଣଙ୍କ ଏରଞ୍ଚ ପଞ୍ଚାୟତ ଗ୍ରାମ ପଞ୍ଚାୟତର ସରପଞ୍ଚ ନୋମିନି ଦୁଇଟା ଯାକ ଅକ୍ତିଆର ଆମେ କରିଥିଲୁ। ଆପଣଙ୍କର ନିଜ ୱାର୍ଡର ୱାର୍ଡ ମେମ୍ବର ସଭ୍ୟ ବି ଆମେ ଜିତେଇଥିଲୁ। ଏଇ ହେଉଛି କଂଗ୍ରେସ ଦଳ। ଆପଣ ପୂର୍ବ ଇତିହାସକୁ ଭୁଲି ଯାଉଛନ୍ତି। ମୁଁ ଆପଣଙ୍କୁ ନିବେଦନ କରୁଛି, ପୂର୍ବ ଇତିହାସକୁ ଭୁଲନ୍ତୁ ନାହିଁ। ଆଗାମୀର ସକାଳକୁ ଅପେକ୍ଷା କରନ୍ତୁ, ଆଗାମୀର ସକାଳର ସୂର୍ଯ୍ୟକୁ ମଧ୍ୟ ଅପେକ୍ଷା କରନ୍ତୁ, ନିଶ୍ଚିନ୍ତ ରୂପେ ଆପଣ ସୁଫଳ ପାଇବେ। ମୁଁ ଆପଣଙ୍କୁ ନିବେଦନ ବି କରିବାକୁ ଚାହୁଁଛି, ଆପଣଙ୍କ ଗ୍ରାମ ପଞ୍ଚାୟତର ଶିବାନନ୍ଦ ଦାସ, ବୟସ 85 ବର୍ଷ, ଏରଞ୍ଚ ଜିପି, ଆପଣ ତାକୁ ଭତ୍ତା ପ୍ରଦାନ କ'ଣ ପାଇଁ କରିନାହାନ୍ତି? ରାଣୀଓଳା ଗ୍ରାମ ପଞ୍ଚାୟତର ବୁଲେଇ ଦାସ, ବୟସ 83, ଭତ୍ତା ପ୍ରଦାନ କ'ଣ ପାଇଁ ହେଇନି? ଅନେକ ଉଦାହରଣ ଅଛି ଯେଉଁକି ଆପଣମାନେ ଦେଖିପାରିବେ। ସବୁ ପଞ୍ଚାୟତର କିଛି କିଛି ଉଦାହରଣ ମୁଁ ଆପଣମାନଙ୍କୁ ଦେଇଛି। ଯଦି ଆପଣ ଟାଳଟୁଳ ନୀତି ଅବଲମ୍ବନ ନ କରୁଛନ୍ତି, ଯଦି ସାଧାରଣ ଜନତାଙ୍କର ସେବା କରିବା ପାଇଁ ଆପଣମାନଙ୍କୁ ଆମେ ନିର୍ବାଚିତ କରିଛୁ, ଆପଣ ଯଦି ଆମର ବିଧାୟକ, ଆପଣ କୌଣସି ଦଳର ବିଧାୟକ ନୁହନ୍ତି, ଆପଣ ନିଆଳିର ବିଧାୟକ, ଆମର ମଧ୍ୟ ବିଧାୟକ, ଆପଣଙ୍କ ପ୍ରତି ଆମର ସମ୍ମାନ ଅଛି। କିନ୍ତୁ କିଛି ଜଣ ମୁଷ୍ଟିମେୟ ବ୍ୟକ୍ତିଙ୍କର ପ୍ରବଚନାରେ ପଡ଼ି ଆପଣ ସବୁ ଯୋଜନାକୁ ରାଜନୀତିକରଣ କରିଦେଉଛନ୍ତି। ସେଟା ଇନ୍ଦିରା ଆବାସ ହଉ, ସାଧାରଣ ଗରିବ ଲୋକର ଭତ୍ତା, ଯେଉଁ ଲୋକ 80 ବର୍ଷ 85 ବର୍ଷ ହେଇଗଲାଣି, ତା ଭତ୍ତାକୁ ଆପଣ ବାଟମାରଣା କରୁଛନ୍ତି। ତେଣୁ ଭଗବାନ ଆପଣଙ୍କୁ ସହ୍ୟ କରିବେ ନାହିଁ। 2022 ମସିହାରେ ତାର ପରିଣାମ, ତାର ପରିଣତି ଆପଣ ନିଶ୍ଚିନ୍ତ ରୂପେ ଅନୁଭବ କରିବେ ବୋଲି ମୁଁ ଆଶା ଓ ବିଶ୍ୱାସ ରଖୁଛି। ସର୍ବଶେଷରେ ବିଡ଼ିଓ ମହୋଦୟଙ୍କୁ ମଧ୍ୟ ନିବେଦନ କରୁଛି, ଢିଙ୍କି ଯୋଉଠିକି ଯିବ ଧାନ କୁଟିବ। ଆପଣ ଜଣେ ଯୁବକ ଲୋକ, ଖଣ୍ଡାୟତ ଲୋକ, ମୋ ଜାତିର ବି ଲୋକ, ଆପଣ ଟାଇଟେଲ ବି ଲେଙ୍କା। ମୁଁ ଜାଣିଛି ମୋ ଟାଇଟେଲର ଲୋକ କେଉଁ ଜାଗାରେ ମୁଣ୍ଡ ନୁଆନ୍ତି ନାହିଁ ସ୍ୱାର୍ଥ ପାଇଁ, କିନ୍ତୁ ଆପଣ କ'ଣ ପାଇଁ ବିଧାୟକଙ୍କ ପାଖରେ ମୁଣ୍ଡ ନୁଆଇଛନ୍ତି ମୁଁ ବି ଜାଣିପାରୁନାହିଁ। ଦୟାକରି ଆପଣ ଲୋକଙ୍କର ସେବା କରନ୍ତୁ, ଆପଣଙ୍କୁ ଭଗବାନ ଆଶୀର୍ବାଦ ଦେବେ ଏବଂ ନିଶ୍ଚିତ ରୂପେ ଆପଣ ବିଡ଼ିଓରୁ କଲେକ୍ଟର ପର୍ଯ୍ୟନ୍ତ ଯିବେ, ସେ ଆଶା ବିଶ୍ୱାସ ମଧ୍ୟ ଆମେ ଭଗବାନଙ୍କ ପାଖରେ ଡାକୁଛୁ। କିନ୍ତୁ କାହାର ପ୍ରବଚନାରେ ପଡ଼ନ୍ତୁ ନାହିଁ। ଆପଣ ୟଙ୍ଗ ଲୋକ, ନିଆଳିରୁ ଗଲେ ଯେଉଁଠି ଗଲେ ବି ଧାନ କୁଟିବେ ନା, ଆଉ ବିଧାୟକଙ୍କର ଏହିପରି ଚାମଚାଗିରି କରିବାର ଆବଶ୍ୟକତା ନାହିଁ। ତେଣୁ ଯଦି ଏ ପ୍ରେସ୍ ବାର୍ତ୍ତା ଦ୍ୱାରା ଆପଣଙ୍କ ପାଖରେ ଏ ଖବର ପହଞ୍ଚେ, ତାହେଲେ ନିଶ୍ଚିନ୍ତ ରୂପେ ଯେଉଁ 250ରୁ ଉର୍ଦ୍ଧ୍ୱ ବ୍ୟକ୍ତି ଏ ନିଆଳି ମାଟିର 70 ବର୍ଷରୁ ଉର୍ଦ୍ଧ୍ୱ 250 ବ୍ୟକ୍ତି ଅନଲାଇନରେ ଆପ୍ଲାଏ କରିଛନ୍ତି, ସେମାନଙ୍କ ଭତ୍ତା ତୁରନ୍ତ ପ୍ରଦାନ କରାଯାଉ। ଯଦି ଆପଣ ପ୍ରଦାନ ନ କରାଯାଏ, ଆମେ ପ୍ରେସ୍ ମିଟ୍ ଦ୍ୱାରା ବି ଆପଣଙ୍କୁ ଜଣାଇଛୁ, ଆପଣଙ୍କ ପାଇଁ ଆମେ ଜିଲ୍ଲାପାଳଙ୍କ ଅଫିସ ଆଗରେ ଧାରଣା ଦେବୁ। 250ରୁ ଉର୍ଦ୍ଧ୍ୱ ବ୍ୟକ୍ତିଙ୍କର ଭତ୍ତା କ'ଣ ପାଇଁ ଅନଲାଇନରେ ଆପ୍ଲାଏ କରିଥିବା ଯୋଗ୍ୟ ବ୍ୟକ୍ତିମାନଙ୍କୁ ପ୍ରଦାନ କରାଯାଏ ନାହିଁ? ତେଣୁ ନିଶ୍ଚିନ୍ତ ରୂପେ ଆପଣ ଧ୍ୟାନ ଦେବେ। ଯଦି ଆପଣ ବି ଧ୍ୟାନ ନ ଦିଅନ୍ତି, ମୁଁ ବି ଆପଣମାନଙ୍କ ଜରିଆରେ ଜଣାଇ ଦେବା ପାଇଁ ଚାହେଁ, ବିଡ଼ିଓଙ୍କର ଅନେକ ତଥ୍ୟ ଆମ ପାଖରେ ଅଛି, ଯେଉଁ ତଥ୍ୟ କି ଆପଣମାନେ ଆଗାମୀ ଦିନରେ ଜାଣିବେ। 42 RTI report for Niali block, ସମସ୍ତ ଅପିଲ ସାମାନ୍ୟ ଧାରଣା ଦେବା ପାଇଁ ଆପଣମାନଙ୍କୁ ଚାହୁଁଛି। ସମସ୍ତ ଅପିଲ ବର୍ତ୍ତମାନ ସେକେଣ୍ଡ ଅପିଲ କମିଶନଙ୍କ ପାଖରେ ପଡ଼ିଛି। 42 ସମସ୍ତ ତଥ୍ୟ, ସେ ବିଧାୟକଙ୍କ ଅଲ୍ଟରନେଟ୍ ଫଣ୍ଡ କଥା ହଉ, ସେ ବିଡ଼ିଓଙ୍କର ଚଞ୍ଚକତା ନୀତି ହଉ, ସେ ବିଡ଼ିଓଙ୍କର ଭତ୍ତା ଇନ୍ଦିରା ଆବାସରେ ବାଟମାରଣା ହଉ, ସମସ୍ତ ତଥ୍ୟଭିତ୍ତିକ ଜିନିଷ ଆମ ପାଖରେ ଅଛି। ନିବେଦନ କରିବି, ଏତେ ଆଗକୁ ଯିବା ଆବଶ୍ୟକ ନାହିଁ। ଯଦି ଆପଣ 250ରୁ ଉର୍ଦ୍ଧ୍ୱ ବ୍ୟକ୍ତି ଯେଉଁ ଆପ୍ଲାଇ କରିଛନ୍ତି ଅନଲାଇନରେ ଭତ୍ତା ପାଇଁ, ତାକୁ ତୁରନ୍ତ ପ୍ରଦାନ କରିଦିଅନ୍ତୁ ଏବଂ ଆମକୁ ଆଗକୁ ଯିବା ପାଇଁ ବାଧ୍ୟ କରନ୍ତୁ ନାହିଁ। ସର୍ବଶେଷରେ ଆପଣମାନଙ୍କୁ ଧନ୍ୟବାଦ ଦେଉଛି, ଆପଣମାନଙ୍କର ମୂଲ୍ୟବାନ ସମୟ ନଷ୍ଟ କରିଛନ୍ତି ଏବଂ ଏଇ କଂଗ୍ରେସ ଦଳର ଯେଉଁ ପ୍ରେସ୍ ଇସ୍ତାହାର ହେଇଥିଲା ଆପଣମାନେ ଯୋଗ ଦେଇଛନ୍ତି, ସମସ୍ତଙ୍କୁ ମୁଁ ଆନ୍ତରିକତା ଧନ୍ୟବାଦ ଦେଉଛି। ବର୍ତ୍ତମାନ ଆମ ପାଖରେ ଅଛନ୍ତି ନୂତନ ଭାବେ ନିର୍ବାଚିତ ନିଆଳି ନିର୍ବାଚନ ମଣ୍ଡଳୀର ଯୁବ କଂଗ୍ରେସ ସଭାପତି ମଲ୍ଲିକ ଇସମାଇଲ ଭାଇ, ମୋ ଡାହାଣ ପଟରେ ଅଛନ୍ତି ନବନିଯୁକ୍ତ କଟକ ଜିଲ୍ଲା ସାଧାରଣ ସମ୍ପାଦକ ଡକ୍ଟର କେଦାରନାଥ ସାହୁ, ବାଦଲ ସେନାପତି ମହୋଦୟ ମଧ୍ୟ ଅଛନ୍ତି, ଯିଏକି ବିଗତ ଦିନରେ ନିଆଳି ମାଟି ପାଇଁ ଅନେକ ସଂଘର୍ଷ କରିଛନ୍ତି। ଯୁବ କଂଗ୍ରେସର ଉପସଭାପତି ସାନ ଭାଇ ବି ପାଖରେ ଅଛି।
NK Media. NK Media. Like, share and subscribe.